ପୁଣି ପ୍ରେମରେ ନାଗା, ଏହି ଅଭିନେତ୍ରୀଙ୍କୁ କରୁଛନ୍ତି ଡେଟ୍। ଇସାରା ଇସାରାରେ କହିଦେଲେ ଏମିତି କିଛି। ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟ ଫିଲ୍ମ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରୁହନ୍ତି। ଅକ୍ଟୋବର 2021ରେ ନାଗା ଏବଂ ସାମନ୍ଥାଙ୍କର ହୋଇଥିଲା ବିବାହ ବିଚ୍ଛେଦ, ଯାହା ଦୁହିଁଙ୍କ ଫ୍ୟାନ୍ସକୁ ଲାଗିଥିଲା ଏକ ଶକ୍ତ ଝଟକା। ଏହାପରେ ଉଭୟଙ୍କ ରାସ୍ତା ଅଲଗା ହୋଇଯାଇଥିଲା। ହେଲେ ସବୁ ବାଦ ବିବାଦ ପରେ ନାଗାଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଖୁସି ଖବର। ସାମନ୍ଥାଙ୍କଠାରୁ ଅଲଗା ହେବା ପରେ ନାଗାଙ୍କ ଜୀବନରେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ନୂଆ ଅଭିନେତ୍ରୀ। ଶୁଣିବାକୁ ମିଳୁଛି ଯେ ସେ ଅଭିନେତ୍ରୀ ଶୋଭିତା ଧୁଲିପାଲଙ୍କୁ ଡେଟ୍ କରୁଛନ୍ତି। ଉଭୟଙ୍କ ଆଫେୟାର୍ସ ଉପରେ ଏବେ ଜୋରସୋରରେ ଆଲୋଚନା। ଏନେଇ ନାଗା ଏକ ସାକ୍ଷାତକାରରେ ନିଜ ସମ୍ପର୍କ ବିଷୟରେ କରିଛନ୍ତି ଖୁଲାସା। ଫିଲ୍ମ ଲାଲ ସିଂ ଚଡ୍ଡାର ପ୍ରମୋସନ ସମୟରେ ନାଗାଙ୍କୁ ଶୋଭିତାଙ୍କ ସହ ସମ୍ପର୍କ ବିଷୟରେ ପ୍ରଶ୍ନ କରାଯାଇଥିଲା। ନାଗା ସେତେବେଳେ ମୁରୁକି ହସି ଦେଇଥିଲେ। ଏହା ଉପରେ ସେ କିଛି କହିନାହାନ୍ତି ସତ, କିନ୍ତୁ ହସିବା ସହ ଶୋଭିତାଙ୍କ ସହ ଡେଟ୍ କରିବା ନେଇ ଦେଇଥିଲେ ଇସାରା। ନାଗା ଆହୁରି କହିଛନ୍ତି, କ୍ୟାଟ୍ରିନା କୈଫ ତାଙ୍କର ବଡ଼ କ୍ରସ୍। ସେ କହିଛନ୍ତି, କ୍ୟାଟ୍ରିନା ବହୁତ ସୁନ୍ଦର। ମୁଁ ତାଙ୍କୁ ଦେଖିଛି, ସେ କେଉଁଠୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଆଜି କିନ୍ତୁ ସେ ଶୀର୍ଷରେ। ତେବେ ପ୍ରାୟ ଏକ ମାସ ହେବ ନାଗା ଏବଂ ଶୋଭିତାଙ୍କୁ ପ୍ରାୟତଃ ଏକାଠି ଦେଖିବାକୁ ମିଳୁଛି। ତେବେ ସତ କ'ଣ ତାହା ତ ସମୟ କହିବ। ଅଗଷ୍ଟ 11ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଲାଲ ସିଂ ଚଡ୍ଡା। ଏହି ଫିଲ୍ମରେ ଆମିର ଖାନ, କରୀନା କପୁର, ମୋନା ସିଂଙ୍କ ସହ ନାଗା ଚୈତନ୍ୟ ଅଭିନୟ କରିଛନ୍ତି। ଇଏ ନାଗାଙ୍କର ପ୍ରଥମ ବଲିଉଡ୍ ଫିଲ୍ମ। ଏଥିରେ ସେ ସୈନିକ ଚରିତ୍ରରେ ନଜର ଆସିଛନ୍ତି। ଏହି ଫିଲ୍ମ ଆମିର ଖାନଙ୍କ dream project. Bureau report, Pramay news 7.com।